ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋ ସେବାକୁ। ଏହି ଭିଡ଼ିଓ ବନେଇବାର ମୂଳ ଉଦ୍ଦେଶ୍ୟ ହେଉଛି ଯେମିତି କେମିତି ଜଣେ କମ୍ ପଇସାରେ, ବହୁତ କମ୍ ଲୋ ବଜେଟରେ ସେ ୟୁଟ୍ୟୁବ୍ ଭିଡ଼ିଓ ତିଆରି କରିପାରିବ। ଏମିତି ୟୁଟ୍ୟୁବ୍ ଭିଡ଼ିଓ ତିଆରି କରିବା ପାଇଁ ଦରକାର ପଡ଼େ ବଡ଼ କ୍ୟାମେରା ହେଉ, ନହେଲେ ଦାମିକିଆ ମୋବାଇଲ ହେଉ, ନହେଲେ ଆପଣଙ୍କର ଦାମିକିଆ ମାଇକ୍ ହେଉ, ନହେଲେ ଦାମିକିଆ ଷ୍ଟାଣ୍ଡ ହେଉ। ତ ଆପଣ ବହୁତ କମ୍ ବଜେଟରେ ଏକା ସମୟରେ ଏକା ସାଙ୍ଗରେ କେମିତି ପାଇପାରିବେ ଗୋଟେ ଷ୍ଟାଣ୍ଡ, ଗୋଟେ ମାଇକ୍ ଆଉ ତା ସହିତ ମିଳୁଛି ଗୋଟେ ସେଲ୍ଫି କ୍ୟାମେରା। ତ ବହୁତ କମ୍ ବଜେଟରେ ଆପଣ ତାକୁ କ'ଣ କରିବେ ନା ଆମାଜନରୁ ଅର୍ଡ଼ର କରିପାରିବେ। ତ ଆମେ ତାକୁ ଆମାଜନରୁ ଅର୍ଡ଼ର କରିଛୁ। ଆପଣଙ୍କୁ ତାକୁ ଆଜି ଅନବକ୍ସିଂ କରିକି ଦେଖେଇବୁ କେମିତି ଆପଣ କମ୍ ବଜେଟରେ ୟୁଟ୍ୟୁବ୍ ଭିଡ଼ିଓ ବନେଇ ପାରିବେ। ଏମିତି ବି କିଛି ହୁଏ ନା, କିଛି ଲୋକ ଭାବନ୍ତି କି ଆମ ପାଖରେ ତ କ୍ୟାମେରା ନାହିଁ, ମୋବାଇଲ ନାହିଁ, କି ଆମ ପାଖରେ ଦାମିକିଆ ମାଇକ୍ ନାହିଁ, କି ଆମକୁ ମୋବାଇଲ ରଖିବା ପାଇଁ ଷ୍ଟାଣ୍ଡ ନାହିଁ, ତ ଆମେ ତାକୁ କେମିତି ୟୁଟ୍ୟୁବ୍ ଭିଡ଼ିଓ ବନେଇ ପାରିବୁ? ତ ଚାଲନ୍ତୁ, ଆମେ ଆଜି ଅନବକ୍ସିଂ କରିକି ଦେଖିବା କେମିତି କମ୍ ବଜେଟରେ ଆମ ପାଖକୁ ଆସିଯାଇଛି ଆମାଜନରୁ ଅର୍ଡ଼ର କରିଥିବା ଏକ ଷ୍ଟାଣ୍ଡ, ଆଉ ତା ସହିତ ଆସିଛି ମାଇକ୍, ଆଉ ତା ସହିତ ଆସିଛି ସେଲ୍ଫି କ୍ୟାମେରା। ଚାଲନ୍ତୁ, ଆଜି ଅନବକ୍ସିଂ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମ ପାଖରେ ପହଞ୍ଚି ଯାଇଛି ଆମାଜନରୁ ଆମେ ଯେଉଁ ଅର୍ଡ଼ର କରିଥିଲେ ୟୁଟ୍ୟୁବ୍ ଭିଡ଼ିଓ ତିଆରି କରିବା ପାଇଁ ତାର ଯେଉଁ ସାମାନ ସବୁ। ତ ତାକୁ ଆମେ ଆଜି ଅନବକ୍ସିଂ କରିବା। ତ ଏଇଭଳି ଭାବରେ ଅନବକ୍ସିଂ କଲା ପରେ ଆପଣ ଦେଖନ୍ତୁ, ତା ଭିତରେ ଏଭଳି ଏକ ଖୋଳ ଆସିଯାଉଛି। ଏ ଖୋଳ ଭିତରେ କ'ଣ ଅଛି ଆମେ ଦେଖିବା। ଖୋଳ ଭିତରେ ଆମକୁ ଦେଖନ୍ତୁ ଗୋଟେ ମିଳିଯାଉଛି ଗୋଟିଏ ବ୍ୟାଗ୍। ବ୍ୟାଗ୍ ଭିତରେ ଆପଣଙ୍କର ଆସିଯାଉଛି ଷ୍ଟାଣ୍ଡ ଗୋଟେ ରହୁଛି, ତା ସହିତ ରହିଯାଉଛି ଏଇ ଷ୍ଟାଣ୍ଡଟି ଆପଣଙ୍କର ତା ସହିତ ରହୁଛି। ତା ସହିତ ଭିତରେ ରହୁଛି ଆପଣଙ୍କର ମାଇକ୍ ରହୁଛି, ତାପରେ ରହୁଛି ଆପଣଙ୍କର ସେଲ୍ଫି ରିମୋଟ୍। ତ ଫାଇନାଲି ଆପଣ ଦେଖିଲେ, ଏଇସବୁ ଜିନିଷ ସେ ପ୍ୟାକେଟ୍ ଭିତରେ ବାହାରିଲା। ତ ଇଏ ହେଉଛି ଆମର ମାଇକ୍, ଏକୁ ଆପଣ ଲଗେଇକି ଭିଡ଼ିଓ ବନେଇ ପାରିବେ। ତା ସହିତ ଏ ରହିଲା ସେଲ୍ଫି ରିମୋଟ୍, ଏଥିରେ ଆପଣ ଭିଡ଼ିଓ ବି କରିପାରିବେ, ଗୋଟେ କ୍ଲିକ୍ରେ ଆପଣ ଫଟୋ ବି ଉଠାଇ ପାରିବେ। ତ ଏକୁ କେମିତି କନେକ୍ଟ କରାଯାଏ ମୋବାଇଲରେ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ଦେଖାଇଦେବି। ତ ଇଏ ରହୁଛି ମେନଲି ଷ୍ଟାଣ୍ଡ। ତ ଏଇଥିପାଇଁ ହିଁ ଆମେ ଏକୁ ଅର୍ଡ଼ର କରିଥିଲେ। ତ ଇଏ କେମିତି କ'ଣ, କେତେ ହାଇଟ୍ ରହୁଛି, ତାକୁ ଚାଲନ୍ତୁ ଆମେ ଓପନ୍ କରିକି ଦେଖିବା। ଫ୍ରେଣ୍ଡ, ଦେଖନ୍ତୁ, ଏତିକି ହାଇଟ୍ ରହୁଛି ଆପଣଙ୍କର ଷ୍ଟାଣ୍ଡଟି। ଆପଣ ଏଇ ଷ୍ଟାଣ୍ଡରେ ଆପଣ ଗୋଟେ ଜାଗାରେ ବସିକି ବି ଭିଡ଼ିଓ କରିପାରିବେ, ନହେଲେ ତଳେ ବସିକି ଭିଡ଼ିଓ କରିପାରିବେ। ଯେକୌଣସି ଉଚ୍ଚ ଜାଗାରେ ବି ବସିକି ଆପଣ ଏକୁ ଭିଡ଼ିଓ କରିପାରିବେ। ସାଥିରେ ଉପରେ ଦେଇଛି ଆପଣଙ୍କର, ଦେଖନ୍ତୁ, ଏଠି ଆପଣଙ୍କର କ'ଣ କରିବେ ନା ମୋବାଇଲର ଯେଉଁ ଷ୍ଟାଣ୍ଡଟା ଆପଣଙ୍କର ଦେଇଛି ଏଇଟା, ଏଇ ଯେଉଁ ଷ୍ଟାଣ୍ଡଟା, ତାକୁ ଆପଣ କ'ଣ କରିବେ, ଏଇ ଉପରେ ଫିକ୍ସ କରିକି ଆପଣ ତାକୁ ଭିଡ଼ିଓ ବନେଇ ପାରିବେ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।